ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଟାଇମ୍ ଆଣ୍ଡ ୱାର୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଥ୍ ମୁଁ ପଢ଼ାଇବି, ଯାହା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ସମୟ ନଷ୍ଟ ନକରି ପ୍ରଥମ କ୍ୱେଶ୍ଚନକୁ ଦେଖିବା। A and B together can do a work in 12 days, which A alone can do same work in 30 days. In how many days B alone can do it? ବୁଝିପାରୁଛନ୍ତି କ୍ୱେଶ୍ଚନକୁ? ଦେଖନ୍ତୁ, ଏ ଆଉ ବି ଦୁଇ ଜଣ ମିଶିକି ଗୋଟେ କାମକୁ 12 ଦିନରେ କରନ୍ତି, ବୁଝିପାରିଲେ? ଠିକ୍ ସେମିତି ଏ ଏକା ସେଇ କାମକୁ କରେ 30 ଦିନରେ, ବୁଝିପାରିଲେ? ତେଣୁ ହାଉ ମେନି ଡେଜ୍, କେତେ ଦିନରେ B alone can do it? B ଏକା କେତେ ଦିନରେ କରିବ, ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚନକୁ ଦେଖିବା। ଏ ଆଉ ବି ମିଶିକି କେତେ ଦିନ ସାରୁଛନ୍ତି? 12 ଡେଜ୍ରେ। ଭଲେ ବୁଝନ୍ତୁ, 12 ଡେଜ୍ରେ ସାରୁଛନ୍ତି। ଏ ଏକା ସେଇ କାମ କେତେ ଦିନ ସାରୁଛି? ଏ ଏକା ସେଇ କାମ କେତେ ଦିନ ସାରୁଛି? 30 ଡେଜ୍ରେ। କେତେ ଡେଜ୍ରେ? 30 ଡେଜ୍ରେ। ବୁଝିପାରିଲେ? ତାହେଲେ 12 30ରେ ଆମେ ଲସାଗୁ କରିବା, କାଲି କେତେ ହେବ? 60 ବାହାରିବ। କେତେ ୟୁନିଟ୍ ହେଲା? 60 ୟୁନିଟ୍। ତାହେଲେ ଟୋଟାଲ୍ ୱାର୍କଟା କେତେ ହେଲା? 60 ୟୁନିଟ୍। 12 30ରେ ଆପଣ ଲସାଗୁ କାଢ଼ିକି ଦେଖିଦେବେ। 12 ଆଉ 30ରେ ଲସାଗୁ କରିଦେବେ, କେତେ ହେବ? 3 ଚଉ 12, 3 ଦଶା 30, ପୁଣି ଦୁଇରେ କାଟିନା 2 ଦୁନେ 4, 2 ପଞ୍ଚା 10 ହେଲା। କେତେ ହେଲା? 5 ଦୁନେ 10, ଦୁନେ 20, ତିରି 60। କେତେ ହେଲା ଟୋଟାଲ୍ ୱାର୍କଟା? 60 ୟୁନିଟ୍। ବୁଝିପାରିଲେ? ତାହେଲେ ଟୋଟାଲ୍ ୱାର୍କ କେତେ ବାହାରିଲା? 60 ୟୁନିଟ୍ ବାହାରିଲା। ତାହେଲେ ଏ ବି ମିଶିକି 12 ଡେଜ୍ କରୁଛନ୍ତି। ତାହେଲେ 12 ଡେଜ୍ରେ 60 ୟୁନିଟ୍ କରୁଛନ୍ତି। ଗୋଟେ ଦିନରେ କେତେ ୟୁନିଟ୍ କରିବେ? ତାହେଲେ 5 ୟୁନିଟ୍ କରିବେ। ବୁଝିପାରିଲେ? ଗୋଟେ ଦିନରେ କେତେ ୟୁନିଟ୍ କରିବେ? 5 ୟୁନିଟ୍ କରିବେ। ବୁଝିପାରୁଛନ୍ତି ତ? ଠିକ୍ ସେମିତି କେମିତି 5 ୟୁନିଟ୍ ବାହାରିଲା? 60 ହରଣ 12। ବୁଝିପାରିଲେ କି? 60 ହରଣ 12 ହରିଦେଲେ କେତେ ବାହାରିଲା? 5 ୟୁନିଟ୍ ବାହାରିଲା। ଠିକ୍ ସେମିତି ତାହେଲେ ଏ ଏକା 30 ଦିନରେ କରୁଛି, ତାହେଲେ ଗୋଟିଏ ଦିନରେ ସେ କେତେ ୟୁନିଟ୍ କରିବ? 60 ହରଣ କେତେ? 60 ହରଣ 30 କେତେ ହେଲା? 2 ୟୁନିଟ୍ କରିବ। 2 ୟୁନିଟ୍ କାମ କରିବ। ବୁଝିପାରୁଛନ୍ତି ନା ନାହିଁ? ଏଇ ଧାରା ଯଦି ଆପଣ ଏ କ୍ୱେଶ୍ଚନକୁ ବୁଝନ୍ତି, ବହୁତ ସହଜ ଲାଗିବ ଏବଂ ଆପଣ ଏକ୍ଜାମରେ ଚୁଟକିରେ କରିଦେବେ। ବୁଝିପାରୁଛନ୍ତି? ବହୁତ ସହଜରେ କରିଦେବେ। ଚାଲନ୍ତୁ, ଏ କେତେ ୟୁନିଟ୍ କଲା? 2 ୟୁନିଟ୍ କଲା। ଗୋଟେ ଦିନ କେତେ ୟୁନିଟ୍ କରୁଛି? 2 ୟୁନିଟ୍ କରୁଛି। ତାହେଲେ ବି କେତେ ୟୁନିଟ୍ କଲା? ତାହେଲେ ବି କେତେ ୟୁନିଟ୍ କଲା? ବୁଝିପାରୁଛନ୍ତି? ବି କେତେ ୟୁନିଟ୍ କରିବ? ତାହେଲେ ମିଶିକି ଏ ଆଉ ବି ମିଶିକି 5 ୟୁନିଟ୍ କରୁଛନ୍ତି, 5 ୟୁନିଟ୍ କରୁଛନ୍ତି। ତାହେଲେ ଏ ଏକା 2 ୟୁନିଟ୍ କଲା, ଆଉ ବି କେତେ ୟୁନିଟ୍ କରିବ? 3 ୟୁନିଟ୍ କରିବ। 5 ଫେରାଣ 2 କେତେ ୟୁନିଟ୍ ହେବ? 3 ୟୁନିଟ୍ କରିବ। ବୁଝିପାରିଲେ ନାହିଁ? ତାହେଲେ how many days B alone can do it? କେତେ ଦିନରେ ବି ଏକା ସେ କାମ କରିବ? ତାହେଲେ ଯଦି ବି ଗୋଟେ ଦିନରେ 3 ୟୁନିଟ୍ କରୁଛି, ବି ଯଦି ଗୋଟେ ୟୁନିଟ୍ 3 ୟୁନିଟ୍ କରୁଛି, ତାହେଲେ ଟୋଟାଲ୍ ୱାର୍କ କେତେ? 60 ୟୁନିଟ୍। କେତେ ୟୁନିଟ୍? 60 ୟୁନିଟ୍। ତାହେଲେ କେତେ ଦିନରେ କରିବ? ଟୋଟାଲ୍ ହରଣ 3 କେତେ ହେବ? 3 ଦୁନେ 6, 20 ଡେଜ୍ରେ କରିବ। କେତେ ଡେଜ୍ରେ କରିବ? 20 ଡେଜ୍ରେ କରିବ। ବୁଝିପାରିଲେ? କେତେ ଦିନ କରିବ ବି ଏକା ସେ କାମ? କେତେ ଦିନ କରିବ? 20 ଡେଜ୍ରେ କରିବ। A can do a piece of work in 25 days, which B alone can finish in 20 days. Both together work for 5 days and then leaves off. How many days will B take to finish the remaining work? ବୁଝିପାରୁଛନ୍ତି କ୍ୱେଶ୍ଚନକୁ? A can do a piece of work in 25 days. ଏ ଏକା ଗୋଟେ କାମକୁ 25 ଦିନରେ କରୁଛି। ଠିକ୍ ସେମିତି ବି ଏକା ସେଇ କାମକୁ 20 ଦିନରେ କରୁଛି। ଆଉ ବୋଥ୍ ଟୁଗେଦର, ଦୁଇ ଜଣ, ଏ ଆଉ ବି ଦୁଇ ଜଣ କାମ କଲେ ମିଶିକି 5 ଦିନ। ତାପରେ ଏ ପଳେଇଲା, ଦେନ୍ ଲିଭ୍ସ ଅଫ୍, ଏ ଲିଭ୍ କରିକି ପଳେଇଲା। How many days will B take to finish the remaining work? ତାହେଲେ ବାକି ଯେଉଁ କାମ ରହିଲା, ବି ଏକା ସେଇ କାମକୁ କେତେ ଦିନରେ କରିବ? ବୁଝିପାରୁଛନ୍ତି? ଦେଖନ୍ତୁ, ଏ ଏକା କେତେ ଦିନରେ କରୁଛି ଗୋଟେ କାମକୁ? 25 ଡେଜ୍ରେ। ବୁଝିପାରିଲେ? 25 ଡେଜ୍ରେ। ତାହେଲେ ବି ଏକା ସେଇ କାମ କେତେ ଦିନରେ କରୁଛି? 20 ଡେଜ୍ରେ। 20 ଡେଜ୍ରେ କରୁଛି। ବୁଝିପାରିଲେ? 20 ଡେଜ୍ରେ କରୁଛି। ଆଉ ବୋଥ୍ କଲେ, ଏ ଆଉ ବି ବୋଥ୍ କଲେ କେତେ ଦିନ କାମ କଲେ? 5 ଡେଜ୍ କାମ କଲେ। 5 ଡେଜ୍ କାମ କରିକି ଏ ପଳେଇଲା, ଏ ପଳେଇଲା। ବୁଝିପାରୁଛନ୍ତି? ଆଉ ବାକି ବି ସେ କାମ କେତେ ଦିନରେ କରିବ? ବୁଝିପାରୁଛନ୍ତି? ତାହେଲେ ଟୋଟାଲ ୱାର୍କ ଆମେ ଠିକ୍ ସେ ଠିକ୍ କରିବା। ଟୋଟାଲ ୱାର୍କଟା ବାହାର କରିବା। ଟୋଟାଲ ୱାର୍କ ବାହାର କଲେ କେତେ ହେବ? 25, 20 ଆଉ 5ରେ ଲସାଗୁ କାଢ଼ିବା। 25, 25, 20 ଆଉ 5ରେ ଲସାଗୁ କାଢ଼ିବା, କେତେ ହେବ? 25, 20 ଆଉ 5। ବୁଝିପାରୁଛ ନା ନାହିଁ? 5 ପଞ୍ଚା 25, 5 20, 5 ଏକେ 5, ଆଉ କଟିବନି। 5 20 ପଞ୍ଚା କେତେ ହେଲା? 100। କେତେ ହେଲା ଟୋଟାଲ ୱାର୍କଟା? 100 ୟୁନିଟ୍ ହେଲା। ବୁଝିପାରୁଛନ୍ତି? ଟୋଟାଲ ୱାର୍କ କେତେ ହେଲା? 100 ୟୁନିଟ୍ ହେଲା। ଯଦି ଏ 25 ଦିନରେ କରୁଛି, ତାହେଲେ ଗୋଟେ ଦିନ କେତେ ୟୁନିଟ୍ କରିବ? 100 ହରଣ 25, ତାହେଲେ 4 ୟୁନିଟ୍ ବାହାରିଲା। ବୁଝିପାରିଲା? 4 ୟୁନିଟ୍ ବାହାରିଲା।
ତାହେଲେ ବି 20 ଦିନରେ କରୁଛି। ତାହେଲେ ଗୋଟିଏ ଦିନରେ କେତେ ୟୁନିଟ୍ କରିବ? 100 ହରଣ 20, 5 ୟୁନିଟ୍ କରିବ, 5 ୟୁନିଟ୍ କରିବ। ବୁଝିପାରିଲେ? ତାହେଲେ ଏ ଆଉ ବି 5 ଡେଜ୍ରେ କରୁଛନ୍ତି। ବୁଝିପାରୁଛନ୍ତି? 5 ଡେଜ୍ କରୁଛନ୍ତି। ତାହେଲେ ଇଏ ଯଦି ଗୋଟିଏ ଦିନରେ 4 ୟୁନିଟ୍ କରେ, ଇଏ ବି ହେଉଛି ଗୋଟେ ଦିନରେ 5 ୟୁନିଟ୍ କରେ, ତାହେଲେ 5 ଦିନ କାମ କରିବେ। ଏ ଆଉ ବି 5 ଦିନ କାମ କରୁଛନ୍ତି, ତାହେଲେ କେତେ ୟୁନିଟ୍ କରିବେ? ତାହେଲେ ଦୁଇ ଜଣ ମିଶିକି କେତେ ୟୁନିଟ୍ କରୁଛନ୍ତି? ଏ ଆଉ ବି ମିଶିକି ଗୋଟେ ଦିନରେ କେତେ ୟୁନିଟ୍ କରୁଛନ୍ତି? 5 4 କେତେ ହେଲା? 9 ୟୁନିଟ୍ କରୁଛନ୍ତି। ତାହେଲେ କେତେ ଦିନ କାମ କରୁଛନ୍ତି? 5 ଦିନ କାମ କରୁଛନ୍ତି। 5 9 କେତେ ହେଲା? 45 ୟୁନିଟ୍। କେତେ ହେଲା? 45 ୟୁନିଟ୍ କାମ କରିଛନ୍ତି। ତାପରେ ଏ ପଳେଇଲା। ବୁଝିପାରିଲେ? ବାକି ରହିଲା ବି। ତାହେଲେ ବି କେତେ ଦିନରେ ଟୋଟାଲ କାମକୁ କରିବ? ତାହେଲେ ଟୋଟାଲ କାମ କେତେ? 100। ଟୋଟାଲ କାମ ହେଲା କେତେ? 100 ୟୁନିଟ୍। ବୁଝିପାରିଲେ? କେତେ ୟୁନିଟ୍ କରିସାରିଛନ୍ତି? 45 ୟୁନିଟ୍। ଫେଡ଼ାଣ 45 କେତେ ବାହାରିବ? 5। ବୁଝିପାରିଲେ? 5। ଏଠୁ ରହିଲା କେତେ? 9 ରହିଲେ 5, କେତେ ହେଲା? 55। କେତେ ବାହାରିଲା? 55 ୟୁନିଟ୍। କେତେ ରହିଲା? ବାକି ରହିଲା କେତେ? 55 ୟୁନିଟ୍ ରହିଲା। ବୁଝିପାରିଲେ? ସେ 55 ୟୁନିଟ୍କୁ କିଏ କରିବ? ବି କରିବ। ବି ଏକା କେତେ ୟୁନିଟ୍ କରୁଛି? 5 ୟୁନିଟ୍ କରୁଛି। ବୁଝିପାରୁଛନ୍ତି? ତାହେଲେ କେତେ ଦିନ କରିବ ବାକି? 55 ହରଣ 5 କେତେ ଦିନ କରିବ? 11 ଦିନରେ। ବାକି କେତେ ଦିନରେ କରିବ? 11 ଦିନରେ ଆନ୍ସର। ବୁଝିପାରୁଛନ୍ତି କ୍ୱେଶ୍ଚନକୁ? ଯଦି ବୁଝିପାରୁନାହାନ୍ତି, ତାହେଲେ ବାରମ୍ବାର ଦେଖନ୍ତୁ, ନିଶ୍ଚିତ ରୂପେ ବୁଝିପାରିବେ। ଏଇ ଧାରା ଯଦି ଆପଣ ଟାଇମ୍ ଆଣ୍ଡ ୱାର୍କ କରନ୍ତି, ନିଶ୍ଚିତ ରୂପେ ବହୁତ ସହଜ ହେବ। ଟାଇମ୍ ଆଣ୍ଡ ୱାର୍କର ଯେତେ ପ୍ରକାର ମ୍ୟାଥ୍ ଅଛି, ସବୁ ମ୍ୟାଥ୍କୁ ମୁଁ ପଢ଼େଇବି। ବାସ୍, ମୋତେ ଭରସା କରନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କ ସଫଳତା ଆଡ଼କୁ ନେଇଯିବି, ଗ୍ୟାରେଣ୍ଟି ଦେଉଛି। ଚାଲନ୍ତୁ, ନେକ୍ସଟ ମ୍ୟାଥକୁ ଯିବା। Three men or five women can do a work in 12 days. How long will six men or five women take to finish the work? ବୁଝିପାରୁଛନ୍ତି କ୍ୱେଶ୍ଚନକୁ? ତିନି ଜଣ ପୁରୁଷ କିମ୍ବା ପାଞ୍ଚ ଜଣ ମହିଳା ଗୋଟେ କାମକୁ 12 ଦିନରେ କରନ୍ତି। ତିନି ଜଣ ଯଦି ପୁରୁଷ ଏକା କରନ୍ତି, ତାହେଲେ 12 ଦିନ ନିଅନ୍ତି, କିମ୍ବା ପାଞ୍ଚ ଜଣ ମହିଳା ମଧ୍ୟ ଏକା କଲେ 12 ଦିନ ସମୟ ନିଅନ୍ତି। ଆଉ ଯଦି ଛଅ ଜଣ ପୁରୁଷ ଆଉ ପାଞ୍ଚ ଜଣ ମହିଳା ମିଶିକି କରନ୍ତି, ତାହେଲେ ସେଇଟା କେତେ ଦିନ ସମୟ ନେବେ? ବୁଝିପାରୁଛନ୍ତି କ୍ୱେଶ୍ଚନକୁ? ତାହେଲେ ତିନି ଜଣ ମେନ୍, ବୁଝିଲା, କିମ୍ବା ଫାଇଭ୍ ଜଣ ଓମେନ୍। ବୁଝିପାରିଲେ? ତାହେଲେ ଗୋଟେ କାମ କେତେ ଦିନ କରୁଛନ୍ତି? 12 ଡେଜ୍ରେ ସାରୁଛନ୍ତି। ବୁଝିଲା? ତାହେଲେ ଧରିନିଅ ଟୋଟାଲ ୱାର୍କଟା କେତେ? 12 ୟୁନିଟ୍। ବୁଝିଲା? ୱାର୍କଟାକୁ ଆମେ ୟୁନିଟ୍ ବୋଲି ଧରୁଛନ୍ତି। 12 ୟୁନିଟ୍ ବୋଲି ଟୋଟାଲ ୱାର୍କକୁ ଧରିନେଲେ। ବୁଝିପାରୁଛନ୍ତି? ତାହେଲେ ସେ କହୁଛି ସିକ୍ସ ମେନ୍ ଆଉ ଫାଇଭ୍ ଓମେନ୍, ଫାଇଭ୍ ଓମେନ୍ କେତେ ଦିନରେ କରିବେ? ମିଶିକି କଲେ କେତେ ଦିନରେ କରିବେ? ବୁଝିପାରୁଛନ୍ତି? ମିଶିକି କଲେ କେତେ ଦିନରେ କରିବେ? ତାହେଲେ ତିନି ଜଣ ପୁରୁଷ କିମ୍ବା ପାଞ୍ଚ ଜଣ ମହିଳା 12 ଦିନରେ କରୁଛନ୍ତି। ତିନି ଜଣ ମହିଳା, ସରି, ତିନି ଜଣ ପୁରୁଷ କଲେ ବି 12 ଦିନରେ କରୁଛନ୍ତି, ପାଞ୍ଚ ଜଣ ମହିଳା କଲେ ବି 12 ଦିନରେ କରୁଛନ୍ତି। ତାହେଲେ ଟୋଟାଲ ୱାର୍କଟା ହେଲା 12 ୟୁନିଟ୍। ତାହେଲେ 12 ଦିନ କରୁଛନ୍ତି। ତାହେଲେ ପ୍ରତ୍ୟେକ ଦିନ କେତେ ୟୁନିଟ୍ ଲେଖା କରିବେ? ଗୋଟେ ୟୁନିଟ୍ ଲେଖା କରିବେ। ତାହେଲେ ଗୋଟେ ଦିନରେ କେତେ ୟୁନିଟ୍ ଲେଖା କରିବେ? ଗୋଟେ ୟୁନିଟ୍ ଲେଖା କରିବେ। ତ ତିନି ଜଣ ପୁରୁଷ କଲେ ଗୋଟେ ୟୁନିଟ୍ କରିବେ, ପାଞ୍ଚ ଜଣ ମହିଳା କଲେ ମଧ୍ୟ ଗୋଟେ ୟୁନିଟ୍ ଲେଖା କରିବେ। ବୁଝିପାରୁଛନ୍ତି? ତାହେଲେ three men or five women। ବୁଝିପାରିଲେ? ତାହେଲେ ତିନି ଜଣ ପୁରୁଷ କେତେ ୟୁନିଟ୍ କରୁଛନ୍ତି ଦିନକୁ? ଗୋଟେ ୟୁନିଟ୍ କରୁଛନ୍ତି। ବୁଝିପାରିଲେ? ଇଏ ବି ଗୋଟେ ୟୁନିଟ୍ କରୁଛନ୍ତି, ଇଏ ବି ଗୋଟେ ୟୁନିଟ୍ କରୁଛନ୍ତି, ଇଏ ବି ଗୋଟେ ୟୁନିଟ୍ କରୁଛନ୍ତି। ତିନି ଜଣ କରୁଛନ୍ତି, ଏଠି ପାଞ୍ଚ ଜଣ କରୁଛନ୍ତି। ତାହେଲେ ଜଣେ ପୁରୁଷ କେତେ ଦିନ କେତେ ୟୁନିଟ୍ କରିବ? 1/3 ୟୁନିଟ୍ କରିବ। ସେଭଳିଆ ଏଠି ଗୋଟେ ମହିଳା କେତେ ୟୁନିଟ୍ କରିବ? 1/5 ୟୁନିଟ୍ କରିବ। ତାହେଲେ ଆକ୍ଚୁଆଲି ଦେଇଛି କେତେ? Six men plus five women ଦେଇଛି। ତାହେଲେ ଗୋଟେ ମହିଳା କେତେ ୟୁନିଟ୍ କରୁଛି? 1/3 ୟୁନିଟ୍ କରୁଛି, ପ୍ଲସ୍ ଫାଇଭ୍। ଗୋଟେ ମହିଳା କେତେ ୟୁନିଟ୍ କରୁଛି? 1/5 ୟୁନିଟ୍ କରୁଛି। ସରି, ଏଠି କହୁଛି ଗୋଟେ ପୁରୁଷ 1/3 ୟୁନିଟ୍ କରୁଛି। ମନେ ରଖିଥାନ୍ତୁ, ଗୋଟେ ପୁରୁଷ 1/3 ୟୁନିଟ୍ କରୁଛି। ଏଇଟା ପୁରୁଷ, ଏଇଟା ହେଉଛି ମହିଳା। ବୁଝିପାରିଲେ? ତାହେଲେ ତିନି ଦୁନେ କେତେ ହେଲା? ଛଅ, ପାଞ୍ଚ କେ ପାଞ୍ଚ। ବୁଝିପାରୁଛନ୍ତି? ତାହେଲେ ଏଇଟା କେତେ ହେଲା? ଦୁଇ ପ୍ଲସ୍ ୱାନ୍, ଦୁଇ ପ୍ଲସ୍ ୱାନ୍ କେତେ ହେଲା? 3 ୟୁନିଟ୍ କରୁଛନ୍ତି। ତାହେଲେ ଛଅ ଜଣ ପୁରୁଷ, ପାଞ୍ଚ ଜଣ ମହିଳା ମିଶିକି କେତେ ୟୁନିଟ୍ କରୁଛନ୍ତି ଦିନକୁ? 3 ୟୁନିଟ୍ କରୁଛନ୍ତି। ତାହେଲେ ଟୋଟାଲ ୱାର୍କଟା କେତେ? 12 ୟୁନିଟ୍। କେତେ ୟୁନିଟ୍ ହେଲା? 12 ୟୁନିଟ୍। 12 ବାଇ କେତେ ହେଲା? ତିନି। ତାହେଲେ ତିନି ଚଉ 12। କେତେ ବାହାରିଲା? କେତେ ବାହାରିଲା ଉତ୍ତର? 4 ଡେଜ୍। କେତେ ବାହାରିଲା? 4 ଡେଜ୍ ବାହାରିଲା, 4 ଡେଜ୍ ବାହାରିଲା। ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଯଦି ଏ କ୍ୱେଶ୍ଚନଟା ଆପଣ ବୁଝିପାରିଲେ, ତାହେଲେ ଏଇ ମ୍ୟାଥଟା ଆପଣ କରନ୍ତୁ।
ଏଇ ମ୍ୟାଥଟା ଆପଣ କରିକି ଦେଖିବେ। ସେ ମ୍ୟାଥ୍ ଯେମିତି ଥିଲା, ଏ ମ୍ୟାଥଟା ଠିକ୍ ସେମିତି। ତେଣୁ ଏଇ କ୍ୱେଶ୍ଚନକୁ କରିକି ଦେଖାନ୍ତୁ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।